ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ମାର୍ଚ୍ଚ 20 ତାରିଖକୁ ଆପଣ ସମସ୍ତେ ପଖାଳ ଦିବସ ଭାବରେ ଜାଣିଛନ୍ତି। ତ ଏଇ ପଖାଳ ଦିବସରେ ଆମେ ଆଜି ରେଡ଼ି କରିବା ବାସି ପଖାଳର ପସରା। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଲାଇକ୍ କରିନେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିନେଇଯିବା। ଏଠି ମୁଁ ପ୍ରଥମେ ଗୋଟେ ମିକ୍ସଚର ଜାର୍କୁ ନେଇଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ କପ୍ରେ ଗୋଟେ କପ୍ର ଅରୁଆ ଚାଉଳକୁ 2 ଘଣ୍ଟା ହେବ ପାଣିରେ ବତୁରେଇକି ରଖିଥିଲି। ଭଲ ଭାବରେ ବତୁରି ଗଲା ପରେ ୟାକୁ ମୁଁ ଭଲ ଭାବରେ ଧୋଇ ନେଇଯାଇଛି ଆଉ ସଫା କରିକି ଏବେ ମିକ୍ସଚର ଜାର୍ରେ ଦେଇଦେଉଛି। ତ ମିକ୍ସଚର ଜାର୍ରେ ଚାଉଳକୁ ଦେଲା ପରେ ଏବେ ସେଠି ମୁଁ ମିଶାଇ ନେଇଯାଉଛି କିଛି ପାଣି। ଆଉ ୟାର କନସିଷ୍ଟେନ୍ସି ପୁରା ପତଳା ବିଲକୁଲ କରିବେନି, ଟିକେ ମୋଟା ରଖିବେ ୟାର କନସିଷ୍ଟେନ୍ସିକୁ। ଏବେ ୟା ସହିତ ମିଶାଇ ନେବା ଗୋଟେ ଚାମଚର ଜିରା, 15ରୁ 16 କୋଲା ରସୁଣକୁ ଦେଇଦେବା ଏଠି। ତା ସହିତ ଏଠି ଦୁଇଟା ଶୁଖିଲା ଲଙ୍କାକୁ ଦେଇଦେଉଛି। ତା ସହିତ ଦେଇଦେଉଛି ଅଧା ଇଞ୍ଚର ଅଦା, ତାକୁ ଛୋଟ ଛୋଟ କାଟିକି ନେଇଯାଇଛି। ଆଉ ତା ସହିତ ମୁଁ ଦେଇଦେଉଛି ଅଧାରୁ ବି କମ୍ ପିଆଜ। ୟାକୁ ଏବେ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ଏଇଟା ଦେଖିପାରୁଛନ୍ତି ଆପଣମାନେ, ଏଇଟା ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ପାଖାପାଖି ଦେଇଦେବା ହଳଦୀର ଗୁଣ୍ଡ। ତ ଏସବୁ ଜିନିଷକୁ ଦେଲା ପରେ ୟାକୁ ଭଲ ଭାବରେ ମିକ୍ସ କରି ନେଇଯିବା। ଏଇଠି ଆମର ପିଠଉ ପୁରାପୁରି ରେଡ଼ି ହେଇଗଲା। ଆଉ ଆପଣ ଏହାର କନସିଷ୍ଟେନ୍ସି ବି ଦେଖିପାରୁଛନ୍ତି, ପୁରାପୁରି ପତଳା ବିଲକୁଲ ବି ନାହିଁ, ମୋଟା ଅଛି, ଯେମିତିକି ଏଇଟା ଭଲ ଭାବରେ ଭଜା ଭାଜିଲା ବେଳେ ଲାଗିକି ରହିବ। ତ ଏଇଠି ଦେଖିପାରୁଛନ୍ତି, ମୁଁ ଏଇଠି ନେଇଯାଇଛି କିଛି ଗିଲିରି ଫୁଲ। ଏଇଟା ପୁରାପୁରି ପାହାଡ଼ିଆ ଅଞ୍ଚଳମାନଙ୍କରେ ମିଳିଥାଏ। ଏବେ ମାର୍କେଟରେ ବହୁତ ଆରାମସେ ଆଭେଲେବୁଲ୍ ହେଇଯାଉଛି, ଆପଣମାନେ ଆଣିପାରିବେ ମାର୍କେଟରୁ। ଏଇସବୁ ଜିନିଷ ପଖାଳ ସହିତ ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ତ ଦେଖନ୍ତୁ, ସେ ପିଠଉରୁ ମୁଁ ଏଇଠି କିଛି ମିଶାଇ ନେଇଯାଉଛି। ତ ୟାକୁ ଆମେ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ୟାକୁ ଭାଜି ନେଇଯିବା। ତ ସେଥିପାଇଁ ମୁଁ ଗୋଟେ ତାୱାକୁ ଗରମ କରି ନେଇଯାଇଛି। ଆଉ ତାୱାରେ ଏବେ ଦେଇଦେବା କିଛି ତେଲ। ଆଉ ତାୱାରେ ତେଲକୁ ଟିକେ ଭଲ ଭାବରେ ସ୍ପ୍ରେଡ୍ କରି ନେଇଯିବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଯେଉଁ ଫୁଲ ମିଶାଇକି ପିଠଉରେ ରଖିଥିଲେ ତାକୁ ଦେଇଦେବା। ଏଇଠି ଛୋଟ ଛୋଟ ବରା ଟାଇପ୍ର କରିକି ତାକୁ ଦେଇଦେବା। ଏବେ ୟାର ଚାରି ସାଇଡ଼୍ରେ ଭଲ ଭାବରେ ଟିକେ ତେଲ ଦେଇଦେବା। ତ ଏଇଠି ଦେଖିପାରୁଛନ୍ତି ଆପଣମାନେ, ଗୋଟେ ବରା ପୁରାପୁରି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ତାକୁ ଓଲଟା ପଟକୁ ମୁଁ ଓଲଟେଇ ନେଇଯାଉଛି। ଓ ସେମିତି ଅନ୍ୟ ବରା ଗୁଡ଼ିକୁ ବି ଏମିତି ଓଲଟା ପଟକୁ ଓଲଟେଇ ନେବା ଆଉ ଅନ୍ୟ ପଟକୁ ବି ଭଲ ଭାବରେ କୁକ୍ କରି ନେଇଯିବା। ତ ଦୁଇ ତିନି ଥର ୟାକୁ ଓଲଟେଇ ପଲଟେଇକି ଭଲ ଭାବରେ ଦୁଇ ପଟ ସାରା କୁକ୍ କରି ନେଇଗଲା ପରେ ଆପଣ ଦେଖିପାରୁଛନ୍ତି, ଦୁଇ ପଟ ସାରା ଭଲ ଭାବରେ ଭାଜି ହେଇଯାଇଛି। ଆଉ ଆମର ଏଇ ଗିଲିରି ଫୁଲର ବରା ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆଉ ଏଇଟା ପଖାଳ ସହିତ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ। ଆଉ ଏବେ ଆମେ ନେକ୍ସଟ ପ୍ରିପେୟାର କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି ଆଉ ତା ସହିତ ଏଇଠି ଦେଇଦେବି କିଛି କଟା ହୋଇଥିବା ବନ୍ଧାକୋବିକୁ। ଏଇଠି ମୁଁ ବନ୍ଧାକୋବିକୁ ପତଲା ପତଲା ଆଉ ଲମ୍ବା ଲମ୍ବା କରିକି କାଟିକି ନେଇଛି। ଆଉ ତା ସହିତ ଏବେ ଆମେ ଯେଉଁ ପିଠଉ ବନେଇକି ରଖିଥିଲେ, ସେ ପିଠଉରୁ କିଛି ଦେଇଦେବା। ତ ପିଠଉକୁ ଦେଇକି ଏଇଠି ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେଇଯିବା। ତ ଏଇଟା ଆମର ଏବେ ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ସେଥିପାଇଁ ତାୱା ଆମର ଅଲରେଡ଼ି ଗରମ ହେଇକି ଅଛି। ଆଉ ତାୱା ଗରମ ହେଲା ପରେ ଏଇଠି ଦେଇଦେବା କିଛି ତେଲ। ତେଲ ଗରମ ହେଲା ପରେ ବନ୍ଧାକୋବିରେ ଯେଉଁ ପିଠଉ ଗୋଳେଇକି ରଖିଥିଲେ ଆମେ, ତାକୁ ଦେଇଦେବା। ଟିକେ ପତଳାର ଲେୟାର କରିକି ଦେବେ। ତ ୟାକୁ ମୁଁ ଏମିତି ଟିକେ ବଡ଼ ସାଇଜ୍ର ପିଠା ଟାଇପ୍ର ବନେଇ ନେଇଯାଇଛି। ଆଉ ମଝିରେ ତାକୁ ଦୁଇ ଫାଳ କରିକି ଆପଣ ଖାଇପାରିବେ। ତ ଦେଖନ୍ତୁ, ଚାରି ସାଇଡ଼୍ରେ ମୁଁ ଏବେ ତେଲ ଦେଇଦେଲି ଭଲ ଭାବରେ। ତ କିଛି ଟାଇମ୍ ପରେ ଆମେ ୟାକୁ ଓଲଟେଇ ନେଇଯିବା। ଆଉ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ କୁକ୍ କରିବେ। ତ ମୁଁ ଏବେ ୟାକୁ ଓଲଟେଇ ନେଇଯାଉଛି। ତ ଦୁଇ ତିନି ଥର ତେଲ ଦେଇକି ଦୁଇ ତିନି ଥର ଭଲ ଭାବରେ ଓଲଟେଇ ପଲଟେଇକି ୟାକୁ କୁକ୍ କଲା ପରେ ଏଇଟା ଆମର ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଏଇଟା କୁକ୍ ହେଇଯାଇଛି। ତ ଏବେ ମୁଁ ୟାକୁ ବାହାର କରି ନେଇଯାଉଛି ପ୍ଲେଟ୍କୁ। ଆଉ ଏଇଠି ମୁଁ ଗୋଟେ ସାଇଡ଼୍ରେ ରୁଟିର ସେକାକୁ ରଖି ନେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେଇକି ଦୁଇଟା ବାଇଗଣକୁ ଏଠି ପୋଡ଼ି ନେଇଯାଉଛି। ତ ଏଇଠି ଆମର ବାଇଗଣ ବି ଭଲ ଭାବରେ ପୋଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଛନ୍ତି, ମୁଁ ତାକୁ ଦୁଇ ସାଇଡ଼ରୁ ଭଲ ଭାବରେ ଓଲଟେଇ ପଲଟେଇକି ପୋଡ଼ି ନେଇଯାଇଛି। ଆଉ ଏଠି ବାଇଗଣ ପୋଡ଼ି ହେଇଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରିନେଇଯାଇଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଏଇଠି ଗୋଟେ କଡ଼େଇରେ ଅଳ୍ପ କିଛି ତେଲକୁ ଗରମ କରି ନେଇଯାଇଛି। ଏଇଟା ପାଖାପାଖି 2 ଛୋଟ ଚାମଚର ତେଲ ହେବ। ଏବେ ଏଠି ଦେଇଦେବା ହାଫ୍ ଚାମଚର ଜିରା। ତା ସହିତ ଗୋଟେ ଲଙ୍କାକୁ ମୁଁ ଏଠି ଛିଣ୍ଡେଇକି ଦେଇଦେଉଛି।
ଏବେ ୟା ସହିତ କିଛି ଛୋଟ ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା ଆଉ ୟାକୁ ଟିକେ ଟାଇମ୍ ପାଇଁ ସଫ୍ଟ ହେବା ପାଇଁ ଛାଡ଼ିଦେବା ପିଆଜକୁ। ତ ଏଇଠି ମୁଁ ପିଆଜକୁ ଭାଜି ନେଇଯାଉଛି ଆଉ ପିଆଜ ଟିକେ ସଫ୍ଟ ହେଇଗଲାଣି। ଆଉ ସଫ୍ଟ ହେଲା ପରେ ଆମେ ଯେଉଁ ଚକଟି ରଖିଥିଲେ ବାଇଗଣକୁ ପୋଡ଼ିକି ଯେଉଁ ଚକଟି ଥିଲେ ତାକୁ ଦେଇଦେବା। ତାକୁ ଦେଲା ପରେ ତା ସହିତ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ଚାହିଁବେ, ଏଠି ମ୍ୟାଗି ମସଲାକୁ ଆଡ଼୍ କରି ନେଇଯିବେ। ତ ୟାକୁ ଭଲ ଭାବରେ ମିକ୍ସ କରିକି 2ରୁ 3 ମିନିଟ୍ ଯାଏଁ ୟାକୁ ଏମିତି ଭାଜି ନେଇଯିବା। ତ ଏଇଠି ଆମର ବାଇଗଣର ଭର୍ତ୍ତା ପୁରାପୁରି ବଢ଼ିଆ ଭାବରେ ରେଡ଼ି ହେଇଛି ଆଉ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରିନେଇଗଲି। ତ ଏବେ ଆମେ ଶାଗ ଏଇଠି ବନେଇବା। ତ ଗୋଟେ କଡ଼େଇ ମୁଁ ଏଇଠି ଗରମ କରିନେଇଛି ଆଉ ସେଇଠି ଦେଇଦେଉଛି କିଛି ତେଲ। ତ ତେଲ ଦେଇସାରିଲା ପରେ ୟାକୁ ପୁରା ଗରମ ହେବା ପାଇଁ ଦେବା। ତେଲ ଏଇଠି ଗରମ ହେଇଗଲାଣି ଆଉ ତେଲ ଗରମ ହେବା ପରେ ଆମେ ଏଠି ଲଙ୍କା ଆଉ ପଞ୍ଚ ଫୁଟଣ ଦେଇଦେବା। ଦେନ୍ ଆମେ ଦେଇଦେବା 4ରୁ 5ଟା ରସୁଣକୁ ମୁଁ ଏଇଠି ଛେଚିକି ନେଇଥିଲି, ତାକୁ ଦେଇଦେଲି। ରସୁଣ ଟିକେ ଭାଜି ହେଇଯିବା ଭିତରେ ଆମେ ଏଇଠି ଶାଗକୁ ପକାଇ ନେବା। ରସୁଣକୁ ପୁରାପୁରି କଳା ବିଲକୁଲ ବି କରିଦେବେନି। ତ ଏବେ ମୁଁ ଏଇଠି ଶାଗକୁ ପକାଉଛି ଆଉ ଶାଗ ମୁଁ ଏଇଠି ବିଲକୁଲ ବି କାଟିନି, ପୁରାପୁରି ଗୋଟା ଗୋଟା ନେଇଛି, ଆପଣମାନେ ଦେଖିପାରୁଥିବେ ଏଇଠି। ତ ଏମିତି ଗୋଟା ଗୋଟା ଶାଗ ନେଲେ ନା ବହୁତ ହିଁ ଭଲ ଲାଗେ ଖାଇବା ପାଇଁ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ସବୁ ଶାଗକୁ ଦେଇଦେଲା ପରେ ୟାକୁ ଟିକେ ଟିକେ ଚଲେଇ ନେଇଯାଉଛି, ଯେହେତୁ ଏଇଟା ପୁରା କଡ଼େଇରେ ଫୁଲ୍ ହେଇଯାଇଛି। ତ ଟିକେ ଟାଇମ୍ ପରେ ଏଇଟା ପୁରା ନରମ ହେଇଯିବ। ତ ଦେଖିପାରୁଛନ୍ତି ଆପଣମାନେ, ଏବେ ପୁରା ନରମ ହେଇଯାଇଛି ଶାଗ ଆଉ କମିଯାଇଛି ବି। ଯେମିତି ଆମର କଡ଼େଇରେ ପୁରା ଫୁଲ୍ ହେଇଥିଲା, ତା ଅପେକ୍ଷା ଏଇଟା କମିଯାଇଛି। ଏବେ ଆମେ ଏଇଠି ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେଇଯିବା ଆଉ ଯାହା ବି ପାଣି ବାହାରିବ ଶାଗରୁ ଟିକେ ମରିବା ପାଇଁ ଛାଡ଼ିଦେବା। ଏଇଠି ଆମର ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଇଯାଇଛି ଆଉ ଏଇଠି ଆମର ଶାଗ ବି ପାଖାପାଖି ହେଇ ଆସିବ 3-4 ମିନିଟ୍ ପରେ। ତ ଏଇଠି ଦେଖିପାରୁଛନ୍ତି, ଶାଗରୁ ପାଣି ବାହାରି ଆସିଲାଣି କେତେ। ଆଉ ଏଇ ପାଣିଟା ମରିସାରିଲା ପରେ ଆଉ ଶାଗର ପରିମାଣ ବି କେତେ କମିଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଆମ ଶାଗ ଏଇଠି ପୁରାପୁରି ପରଫେକ୍ଟଲି ହେଇଗଲାଣି ଆଉ ମୁଁ ଗ୍ୟାସ୍ର ଫ୍ଲେମ୍ ଏବେ ଅଫ୍ କରି ନେଇଯାଉଛି। ଏବେ ଯିବା ଆମେ ନେକ୍ସଟ ଆଇଟମ୍କୁ। ତ ସେଥିପାଇଁ ମୁଁ ଏଠି କଡ଼େଇ ଗରମ କରି ନେଇଯାଇଛି ଆଉ କଡ଼େଇରେ ଦେଇଦେଉଛି କିଛି ତେଲ। ତେଲକୁ ପୁରାପୁରି ଗରମ ହେବା ପାଇଁ ଛାଡ଼ିଦେବା ଆଉ ତେଲ ପୁରାପୁରି ଗରମ ହେବା ପରେ ଆମେ ଏଠି ମସଲାକୁ ଦେବା। ତ ମସଲାକୁ ମୁଁ ଏଠି ଆଗରୁ ପ୍ରିପେୟାର କରି ନେଇଥିଲି। ଅଦା, ରସୁଣ, ଲଙ୍କା, ପିଆଜ, ଜିରାର ପେଷ୍ଟ ମୁଁ ବନେଇ ନେଇଯାଇଛି। ତ ଦେଖନ୍ତୁ, ଏଇଠି ମୁଁ ମସଲା ଦେଇଦେଲି। ମସଲାକୁ ଦେଇସାରିଲା ପରେ ଆମେ ଏଠି ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ସବୁ ଜିନିଷକୁ ଏବେ ଭଲ ଭାବରେ ମିକ୍ସ କରି ନେଇଯିବା। ତ ଏଠି ଦେଖିପାରୁଛନ୍ତି, ମୁଁ ସବୁ ଜିନିଷକୁ ମିକ୍ସ କରି ନେଇଗଲି। ଆଉ ଏଇଠି ମୁଁ ଦୁଇଟା ସିଝା ଆଳୁ ରଖିଛି ଆଉ ସିଝା ଆଳୁକୁ ଆମେ ଛୋଟ ଛୋଟ କାଟିକି ଦେବା। ଏଇଠି ଆମର ମସଲା ବି ଭଲ ଭାବରେ କଷି ହେଇଗଲାଣି, ଆପଣମାନେ ଦେଖିପାରୁଛନ୍ତି, ସାଇଡ଼ରୁ ପୁରା ତେଲ ବାହାରି ଆସିଲାଣି। ତ ମସଲା ଏମିତି ପୁରା କଷି ହେଇସାରିଲା ପରେ ଆମେ ଏଇଠି ଆଳୁକୁ ପକାଇବା। ଆଳୁ ସହିତ ମସଲା ଭଲ ଭାବରେ ମିକ୍ସ କଲା ପରେ ଆମେ ଏଇଠି ଟିକେ ପାଣି ଆଡ଼୍ କରିବା, ଯାହାଫଳରେ କି ଆଉ ମସଲା ତଳେ ଲାଗିବନି ବିଲକୁଲ ବି। ତ ଦେଖିପାରୁଛନ୍ତି, ଏଇଠି ମୁଁ ଭଲ ଭାବରେ ଟିକେ ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ କଷି ନେଇଯାଉଛି। ତ ଏଇଠି ବିଲକୁଲ ବି ଅଧିକା ପାଣି ଆଡ଼୍ କରିବେନି, ନହେଲେ ଏଇଟା ପୁରା ଝୋଳ ହେଇଯିବ। ତ ଦେଖିପାରୁଛନ୍ତି, ଏଇଠି ଆମର ଆଳୁ କଷା ପୁରାପୁରି ରେଡ଼ି ହେଇଗଲା। ତ ପାଖାପାଖି ଏଇଠି ଆମର ପ୍ରାୟତଃ ସବୁ ଆଇଟମ୍ ରେଡ଼ି ହେଇଗଲାଣି ଆଉ ଏଇଠି ଆଳୁ କଷା ବି ଆମର ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରି ନେଇଯାଉଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ କଡ଼େଇ ଗରମ କରି ନେଇଯାଇଛି ଆଉ କଡ଼େଇରେ ଦେଇଦେଉଛି କିଛି ତେଲ। ତେଲ ଗରମ ହେଇଗଲା ପରେ ମୁଁ ଗୋଟେ ବଡ଼ି ପକାଇ ନେଇଯାଉଛି। ଏଇଟା କଖାରୁ ବଡ଼ି ଅଛି ଆଉ କଖାରୁ ବଡ଼ିର ରେସିପି ବି ଆପଣ ପାଇଯିବେ ମୋ ଚ୍ୟାନେଲରେ ଆରାମସେ, ମୁଁ ଆଗରୁ କହିସାରିଛି। ଆଉ ଏଇଠି ମୁଁ ପାମ୍ପଡ଼ ବି ଦୁଇଟା ଭାଜି ନେଇଯାଇଥିଲି। ତ ପାମ୍ପଡ଼ ଆଉ ଆଳୁକୁ ମୁଁ ଏଇଠି ଚକଟା କରିବି। ତ ଏଇଠି ମୁଁ ଆଳୁ ସିଝା ଆଉ ପାମ୍ପଡ଼ ନେଇଯାଇଛି ଆଉ ୟାକୁ ଭଲ ଭାବରେ ଚକଟି ନେବା। ଆପଣ ଚାହିଁଲେ ପାମ୍ପଡ଼ ଭଜା ଜାଗାରେ ପାମ୍ପଡ଼କୁ ହାଲକା ପୋଡ଼ିକି ନେଇପାରିବେ, କିନ୍ତୁ ପାମ୍ପଡ଼ର ପୋଡ଼ାଟା ଟିକେ ଅଧିକା ରାଗ ଲାଗିଥାଏ, ତେଣୁ ମୁଁ ଏଠି ଭାଜିକି ନେଇଛି। ୟାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତ ଏଠି ମୁଁ ପାଣି ଦେଇକି ଚକଟୁଛି, ଆପଣ ତୋରାଣି ଦେଇକି ବି ଚକଟି ପାରିବେ। ଆଉ ଏ ଚକଟାରେ ମୁଁ ମିଶାଉଛି ତିନିଟା ରସୁଣ। ତ ରସୁଣର ତିନିଟା କୋଲା ମୁଁ ନେଇଛି, ତାକୁ ଚକଟୁଛି ଆଉ ତା ସହିତ ଗୋଟେ କଞ୍ଚା ଲଙ୍କାକୁ ଚକଟିବା। ଏଠି ଆପଣ ବିଲକୁଲ ବି ପିଆଜ ଆଡ଼୍ କରିବେନି, ରସୁଣକୁ ହିଁ ଚକଟିବେ, ଯାହାଦ୍ୱାରା କି ଏହାର ଟେଷ୍ଟ ବହୁତ ଭଲ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଲଙ୍କାକୁ ବି ପକାଇ ନେଇଯାଉଛି ଆଉ ଲଙ୍କାକୁ ବି ଭଲ ଭାବରେ ଚକଟି ଦେବା। ତ ଚକଟି ସାରିଲା ପରେ ଆମେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଆମର ରେଡ଼ି ହେଇଗଲା ପାମ୍ପଡ଼ ଆଉ ଆଳୁର ଚକଟା। ଏଇଟା ପଖାଳ ସହିତ ବହୁତ ହିଁ ବଢ଼ିଆ ଲାଗେ। ତ ଏଇଠି ଆମର ରେଡ଼ି ହେଇଗଲା ବାସି ପଖାଳ।
ଭାତକୁ ଗୋଟେ ଦିନ ଆଗରୁ ପଖାଳିକି ସେଥିରେ ଅଳ୍ପ ଟିକେ ଆମ୍ବୁଲ ପକାଇ ନିଆଯାଇଥିଲା।
ଆଉ ଯଦି ଆପଣ ୟାକୁ ଅଧିକ ଖଟା କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି ଲେମ୍ବୁ କିମ୍ବା ଦହି ବି ଦେଇପାରିବେ। କିନ୍ତୁ ବାସି ପଖାଳ ହାଲକା ଖଟା ଥାଏ, ତେଣୁ ଲେମ୍ବୁ ଆଉ ଦହି ଦେବା ଦରକାର ପଡ଼େନି। ତ ଏଇଠି ଆମର ଭାତ ସହିତ ରେଡ଼ି ହେଇଯାଇଛି ଶାଗ, ବାଇଗଣ ଭର୍ତ୍ତା, ତା ସହିତ ଏଇଟା ପାମ୍ପଡ଼ ଆଉ ଆଳୁର ଚକଟା, ଏଇଠି ରହିଗଲା ଆଳୁ କଷା, ଆଉ ଏଇଠି ରହିଗଲା ଆମର ଦୁଇ ପ୍ରକାରର ଭଜା, ବଡ଼ି, ପିଆଜ, ଲଙ୍କା ଆଉ ଲୁଣ।
ତ ଏଇଠି ଆମର ପୁରା ପଖାଳର ଥାଳି ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଏମିତି ପଖାଳ ଥାଳି ରେଡ଼ି କରନ୍ତୁ ଆଉ ଏହାକୁ ଖାଆନ୍ତୁ। ସବୁ ଜିନିଷ ଏଇଠି ଆଭେଲେବଲ୍ ହେଇଗଲା ଆପଣଙ୍କର। ଯେମିତିକି ପଖାଳ ସହିତ ଚକଟା ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ, ତ ଗୋଟେ ପ୍ରକାର ଚକଟା ଆମର ରେଡ଼ି ହେଇଯାଇଛି। ତା ସହିତ କଷା ମସଲାଦାର ହେଇଯାଇଛି, ତା ସହିତ ଭଜା ମଧ୍ୟ ରହିଯାଇଛି। ଆଉ ଶାଗ ଆମର ନିହାତି ଦରକାର, ତ ଶାଗ ବି ରହିଯାଇଛି। ଆଉ ତା ସହିତ ଖରାଦିନର ପଖାଳ ସହିତ ବଡ଼ି ନହେଲେ ତ ବିଲକୁଲ ବି ଭଲ ଲାଗେନି, ତ ବଡ଼ି ବି ଆମର ରେଡ଼ି ହେଇଯାଇଛି। ତ ଆପଣମାନେ ଏମିତି ପଖାଳର ଥାଳିକୁ ରେଡ଼ି କରନ୍ତୁ ଆଉ ଯାହା ସବୁ ଆଇଟମ୍ ମୁଁ ଦେଇଛି, ଏସବୁ ଆଇଟମ୍କୁ ବନେଇକି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।